ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ। ଦେଖାଯାଏ ଯେ କେତେକ ସ୍ଥାନରେ ପିତାମାତାଙ୍କର ଆଚରଣ ଓ ବ୍ୟବହାର ଉତ୍ତମ ଥିଲେ ସୁଦ୍ଧା ଉତ୍ତମ ପୁତ୍ର ଜନ୍ମ ହୁଅନ୍ତି ନାହିଁ। ଏହାର କାରଣ କ'ଣ? ବେଳେବେଳେ ଋଣାନୁବନ୍ଧ କାରଣରୁ ପୂର୍ବ ଜନ୍ମର ପ୍ରତିଶୋଧ ନେବା ପାଇଁ ଦୁଷ୍ଟ ସନ୍ତାନମାନେ ଜନ୍ମ ହୁଅନ୍ତି। ଯଥା ଗୋଟେ ଗୁରୁଙ୍କ ପାଖରେ ଜଣେ ଶିଷ୍ୟ ଥିଲେ, ତାଙ୍କର ମା ବିଧବା ଥିଲେ, ତାଙ୍କ ପାଖରେ କେହି ନଥିଲେ, ଆଉ ଗୋଟିଏ ମାତ୍ର ପୁତ୍ର ଥିଲା। ସେ ତାକୁ ଗୁରୁ ଦରବାରରେ ନେଇକି ରଖିଥିଲେ। ଯେତେବେଳେ ଗୁରୁ ଦରବାରରେ ରହିଲେ, ଗୁରୁ ଦରବାରରେ ଧୀରେ ଧୀରେ ଶିକ୍ଷା ଦୀକ୍ଷା ଗ୍ରହଣ କରି ଯେତେବେଳେ ସିଏ ବଡ଼ ହେଲେ, ତାଙ୍କ ମାଙ୍କ ଦେଖାଶୁଣା କରିବା ପାଇଁ ଆଉ କେହି ନଥିଲେ। ତ ତାଙ୍କ ମା ଯେତେବେଳେ ଯାଇ ଗୁରୁଙ୍କୁ ଅନୁରୋଧ କଲେ, ଗୁରୁ କହିଲେ, ତମେ ଯାଇ ବିବାହ କରି ଗୃହସ୍ଥ ଆଶ୍ରମ କର। ତେଣୁ ସେ ବ୍ରହ୍ମଚାରୀରୁ ଗୃହସ୍ଥ ଆଶ୍ରମକୁ ପ୍ରବେଶ କଲେ ଓ ବିବାହ କଲେ। ବିବାହ କରି ମାତାର ଦାୟିତ୍ୱ ନେଲେ। ଦାୟିତ୍ୱ ନେବା ସମୟରେ ତାଙ୍କର ସ୍ତ୍ରୀ ଗର୍ଭବତୀ ହେଲା। ଗର୍ଭବତୀ ହେବା ପରେ ସେ ତାଙ୍କ ଗୁରୁଙ୍କ ପାଖକୁ ଯାଇ ଜଣେଇଲେ ଯେ ମୋର ସ୍ତ୍ରୀ ଗର୍ଭବତୀ ହେଲା। ତାପରେ କିଛି ଦିନ ପରେ ତାଙ୍କ ପାଖରେ ଏକ ପୁତ୍ର ଜନ୍ମ ହେଲା। ସେ ପୁତ୍ର ଜନ୍ମ ହେଲା ପରେ ଗୁରୁ ପାଖରେ ଯାଇ ଜଣେଇଲେ, ମୋର ଏକ ପୁତ୍ର ହେଲା। କିଛି ଦିନ ପରେ ସେ ପୁତ୍ର ମରିଗଲା। ପୁଣି ସେ ଗୁରୁଙ୍କ ପାଖକୁ ଗଲେ, କହିଲେ, ମୋର ପୁତ୍ର ମରିଗଲା ପ୍ରଭୁ। ନାଇଁ, ହଉ ଯାଅ, ଠିକ ଅଛି, ତାର ଶ୍ରାଦ୍ଧକର୍ମ ସାରିଦିଅ। ତାର ଶ୍ରାଦ୍ଧକର୍ମ ସାରିଲେ। ପୁଣି କିଛି ଦିନ ପରେ ସ୍ତ୍ରୀ ଗର୍ଭବତୀ ହେଲା। ଗର୍ଭବତୀ ହେଲା ପରେ ପୁଣି ସେ ଗୁରୁଙ୍କୁ ଜଣେଇଲେ। ପୁଣି କିଛି ଦିନ ପରେ ପୁତ୍ର ସନ୍ତାନ ମରିଗଲା। ଏତେବେଳେ ସ୍ତ୍ରୀ କିନ୍ତୁ ବିରକ୍ତ ହେଇଗଲେ, କହିଲେ, ବାରମ୍ବାର ଗୁରୁଙ୍କ ପାଖକୁ ଯାଉଛ, ସିଏ କହୁଛନ୍ତି ଠିକ ଅଛି, ସବୁବେଳେ ସନ୍ତାନ ମରିଯାଉଛନ୍ତି। ଇଏ ବି ଚିନ୍ତା କଲେ, କଣ ମୋ ଗୁରୁ କାହିଁକି ଖୁସି ହଉନାହାନ୍ତି? ପୁଣି କିଛି ଦିନ ବିତିଗଲା। ଏଇ ଭିତରେ ତାଙ୍କ ମାଙ୍କର ମୃତ୍ୟୁବରଣ ହେଲା। କିଛି ଦିନ ପରେ ପୁଣି ତାଙ୍କର ସ୍ତ୍ରୀର ଗର୍ଭ ରହିଲା। ଗର୍ଭ ରହିଲା ପରେ ସେ ଯେନ ତେନ ପ୍ରକାର ମନ ଦୁଃଖରେ ଗୁରୁଙ୍କ ପାଖକୁ ଗଲେ। ଗୁରୁ କହିଲେ, ଠିକ ଅଛି, ଏବେ ତମର ଦୁଃଖ ଦୂର ହେଇଗଲା, କିଛି କଥା ନାହିଁ, ଆନନ୍ଦରେ ଯାଅ। ଗୁରୁ ଖୁସି ହବାର ଦେଖି ସେ ଗୁରୁଙ୍କୁ ପଚାରିଲେ, ଯେତେବେଳେ ମୋର ପ୍ରଥମ ପୁତ୍ର ଥିଲା ମୁଁ ଆପଣଙ୍କୁ ଜଣେଇଥିଲି, ପୁଣି ଦ୍ୱିତୀୟ ପୁତ୍ର ଯେତେବେଳେ ଗର୍ଭରେ ରହିଲା ମୁଁ ଆପଣଙ୍କୁ ଜଣେଇଥିଲି, କାହିଁ ଆପଣ ଖୁସି ନଥିଲେ? କିନ୍ତୁ ଏ କନ୍ୟା ରହିବା ସମୟରେ ଆପଣ ଏତେ ଖୁସି ରହିଲେ, ୟାର କାରଣ କ'ଣ? ତ ଗୁରୁ କହିଲେ, ତୁ ସେଥିପାଇଁ ମନ ଦୁଃଖ କରିଛୁ। ତାକୁ ନେଇଗଲେ, ପ୍ରଥମ ପୁତ୍ର ସନ୍ତାନ ପୋତା ହେଇଥିବା ସ୍ଥାନକୁ ନେଇଯାଇ ସେଇ ଆତ୍ମାଟିକୁ ସେ ଆବାହନ କଲେ ଗୁରୁ। ଆତ୍ମାଟି ବାହାରିଲା ଓ ଗୁରୁଙ୍କୁ କହିଲା, ଆପଣ ଏ ଲୋକଟିକୁ ପାର କରିଦେଲେ, ଇଏ ଆଗ ଜନ୍ମରେ ମୋର ଧନ ହରଣ କରିଥିଲା, ମୁଁ ଏ ଜନ୍ମରେ ଆସିଥିଲି ତାର ଧନ ହରଣ କରି ତାକୁ ସର୍ବସ୍ୱାନ୍ତ କରିବାକୁ, କିନ୍ତୁ ମୁଁ ଆସି ଦେଖିଲା ବେଳକୁ ସିଏ ଗୁରୁ ଗ୍ରହଣ କରିସାରିଛି। ମୁଁ ୟାର ପୂର୍ବ ପାପର ପ୍ରତିଶୋଧ ନେଇପାରିବିନି ବୋଲି ଜାଣି ମୁଁ ମୃତ୍ୟୁକୁ ଚାଲିଗଲି। ପୁଣି ସେଠୁ ଦ୍ୱିତୀୟ ପୁତ୍ର ଯୋଉଠି ପୁତା ହେଇଥିଲା ସେ ପାଖକୁ ନେଲେ। ସେଇଠୁ ପୁଣି ପୁତ୍ରର ଆତ୍ମାକୁ ଆବାହନ କଲେ। ସେ ବାହାରିକିରି କହିଲା, ହେ ଗୁରୁଦେବ, ଏ ଲୋକଟି ମୋର ଆଗ ଜନ୍ମରେ ଗୋଟେ ଆଙ୍ଗୁଳି କାଟି ଦେଇଥିଲା, ମୁଁ ତା ପୁତ୍ର ହେଇକି ଆସିଥିଲି ତା ବେକ କାଟି ଦେଇଥାନ୍ତି, ତେଣୁ ଆପଣଙ୍କ ଆଶ୍ରୟ ନେଇ ନେଇଥିବା ଯୋଗୁଁ ମୋ ଦ୍ୱାରା ଏ କାମ ହେଇପାରିବନି, ତେଣୁ ମୁଁ ଚାଲିଗଲି। ତାହେଲେ ପିତାମାତା ବିଚାର କରିବା ଉଚିତ ଯେ ପୂର୍ବ ଜନ୍ମର ଋଣ ପରିଶୋଧ ହେଇଯାଉ, ମୋର କର୍ମଫଳ ଯୋଗୁଁ ଏ ପ୍ରକାର ପୁତ୍ର ମିଳିଛି। ପୁଣି ଆଜି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ। କିଛି ସ୍ଥାନ ମାନଙ୍କରେ ଦେଖାଯାଏ ପିତାମାତାଙ୍କର କୌଣସି ଆଚରଣ ଶୁଦ୍ଧ ନଥିଲେ ସୁଦ୍ଧା ସେମାନଙ୍କ ପାଖରେ ଉତ୍ତମ ସନ୍ତାନ ଜନ୍ମ ହେଇଥାନ୍ତି। ୟାର କାରଣ କଣ?